ହ୍ୟାଲୋ ଖ୍ରୀଷ୍ଟର ବିଶ୍ୱାସୀଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆମେମାନେ ଜାଣୁ ଯୀଶୁ ଖ୍ରୀଷ୍ଟ ପିତା ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର। ତେବେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଜଗତ ମଧ୍ୟରେ ରହି ମନୁଷ୍ୟମାନଙ୍କ ନିକଟରେ କିଭଳି ଆପଣା ପରିଚୟକୁ ଦୃଷ୍ଟାନ୍ତ ଆକାର ଦେଇ ତାର ସମ୍ପୃକ୍ତ ନାମକୁ ପରିପ୍ରକାଶ କରୁଥିଲେ, ଯାହା ବାଇବଲରେ ତାର ବାସ୍ତବିକ ପ୍ରମାଣ ପ୍ରଦାନ କରେ। ପୁଣି କିଭଳି ଭାବେ ପିତା ଈଶ୍ୱରଙ୍କ ସହ ସେ ଦେଉଥିବା ଚିହ୍ନ ମଧ୍ୟରେ ନିଜର ଉପସ୍ଥିତିକୁ ସିଦ୍ଧତାରେ ପୂର୍ଣ୍ଣ କରି ପିତାଙ୍କ ଯୋଜନାର ସହଭାଗୀ ହୋଇ କାର୍ଯ୍ୟ ସାଧନ କରୁଥିଲେ। ସେ ଏହା କହନ୍ତି। ଆସନ୍ତୁ ଦେଖିବା ବାଇବଲରେ ଯୀଶୁଙ୍କ ଜ୍ୱଳନ୍ତ ଦୃଷ୍ଟାନ୍ତକୁ ଏବଂ ତାଙ୍କ ପରିଚୟକୁ କିଭଳି ଭାବେ ପ୍ରକାଶ କରାଯାଇଅଛି। ସେ ଏହିଭଳି ଭାବେ ଦୃଷ୍ଟାନ୍ତ ଦେଇ ପ୍ରକାଶ କରନ୍ତି, ମୁଁ ଜୀବନଦାୟକ ଆହାର, ମୁଁ ଜୀବନ୍ତ ଜଳସ୍ରୋତ, ମୁଁ ଜଗତର ଜ୍ୟୋତି, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୁଁ ଉତ୍ତମ ମେଷପାଳକ। ସେ କଣର ପ୍ରଧାନ ପ୍ରସ୍ତର ଅଟନ୍ତି, ସେ ପିତ୍ତଳ ସର୍ପ ସ୍ୱରୂପ ଅଟନ୍ତି, ସେ ଦୟାର ସାଗର ଅଟନ୍ତି, ପୁଣି ସେ ମହାଯାଜକ ଅଟନ୍ତି ଏବଂ ସେ ଅଦ୍ୱିତୀୟ ପୁତ୍ର ଅଟନ୍ତି। ପୁଣି ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ପୁଣି ସେ ଏହା ମଧ୍ୟ କହନ୍ତି, ମୁଁ ଦ୍ୱାର। ତେବେ ବାକ୍ୟରେ ଅନେକ ଅଛି ଏପରି ଯୀଶୁଖ୍ରୀଷ୍ଟଙ୍କର ଦୃଷ୍ଟାନ୍ତର ନାମ ଏବଂ ତାର ପରିଚୟ।